ଗାଡ଼ି ଯାକ ଗାଡ଼ି ସାଉଣ୍ଡ ଦେଖେ।
ଯୁକ୍ତ କରାନ୍ତୁ ଏବଂ ପରୀକ୍ଷାମୂଳକ ଭାବେ 5 ବର୍ଷ ମୋତେ ପାଇବା ପାଇଁ ନମ୍ରତାର ସହ।
ଆମର ଚାଲିଛି। ଆପଣମାନେ କି ବେହେରା ସେ ସରପଞ୍ଚରେ ଠିଆ ହେଇଛନ୍ତି, ତାଙ୍କୁ ଆମେ 2 ଜଣ ଯାକ
କି ପ୍ରକାର ସମର୍ଥନ ମିଳିବ?
ଆଜି ଆମ ଗାଁରେ ଏ ଦୁଇ ପ୍ରାର୍ଥୀ ବୁଲୁଛନ୍ତି, ବହୁତ ଖୁସି ଲାଗୁଛି ଏମାନଙ୍କୁ। ଏମାନେ ଉଚ୍ଚଶିକ୍ଷିତ। ଜଣେ ଅଛନ୍ତି ଆମର ଗାଁର ଡଲିରାଣୀ ଦାସ, ସେ ସମିତି ସଭ୍ୟରେ ଠିଆ ହେଇଛନ୍ତି। ଆଉ ଜଣେ ବେହେରା, ସେ ଆମର ସରପଞ୍ଚରେ ଠିଆ ହେଇଛନ୍ତି। ଏମାନଙ୍କର ଗୋଟେ ଯେଉଁ ଉତ୍ସାହିତ ଦେଖୁଛି ମୁଁ, ନିଶ୍ଚିତ ଭାବେ ଏମାନେ କାମ କରିବେ ପଞ୍ଚାୟତର। ଆଗାମୀ 30 ତାରିଖ ପଞ୍ଚାୟତ ନିର୍ବାଚନରେ ଏମାନଙ୍କୁ ଆମେ ଜିତାଇବା ପାଇଁ ମୁକୁନ୍ଦପୁର ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରୁଛି।
ଆସ୍କା ବ୍ଲକର କାଳଚଣ୍ଡୀପୁର ଗ୍ରାମ ପଞ୍ଚାୟତରେ ଆଜି ଆମର ନିର୍ବାଚନ ପ୍ରଚାର ଚାଲିଛି। ଆଜି ଆମେ ମୁକୁନ୍ଦ ଗ୍ରାମରେ ଆସି ଭୋଟ ଭିକ୍ଷା କରୁଛୁ। ଆମର ଏହି ପଞ୍ଚାୟତର ଦୁଇ ସମର୍ଥିତ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମୀନାକ୍ଷୀ ବେହେରା ଏବଂ ଆମର ସମିତି ସଭ୍ୟା ପ୍ରାର୍ଥିନୀ ଡଲିରାଣୀ ଦାସଙ୍କୁ ଆମେ ଲୋକଙ୍କ ପାଖରେ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛୁ। ଯାହା କିଛି ଲୋକଙ୍କ ସମସ୍ୟା ଅଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ଆପଣଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବେ ଆମେ ଏଇ ଗାଁର ସମାଧାନ କରିପାରିବୁ, ଏଇ ଗାଁର ବିକାଶ କରିପାରିବୁ। ଏଇ ଗ୍ରାମର ସମସ୍ତ ଗ୍ରାମବାସୀ ଭାଇମାନେ ମଧ୍ୟ ବିପୁଳ ସଂଖ୍ୟାରେ ସମର୍ଥନ କରୁଛନ୍ତି। ଆଶା ରହିଛି ଆମକୁ ଆମର ଦୁଇ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ନିଶ୍ଚିତ ଭାବେ ଗ୍ରାମବାସୀ ଭାଇମାନଙ୍କର ସମସ୍ତଙ୍କର ବିପୁଳ ସମର୍ଥନ ରହିଛି ଏବଂ ଆଶା ରହିଛି ମଧ୍ୟ ଏଇ ଗ୍ରାମର ଯାହା କିଛି ସମସ୍ୟା ଅଛି, ଆମର ଏଇ ଦୁଇ ପ୍ରାର୍ଥୀଙ୍କୁ ବିଜୟ ଲାଭ କଲା ପରେ ନିଶ୍ଚିତ ଭାବେ ଗାଁର ସମସ୍ୟାର ସମାଧାନ କରିବୁ।
ଖୁସି ଅଛନ୍ତି ପୁରା?
ନିଶ୍ଚିତ ଭାବେ ଖୁସି ଅନୁଭବ କରୁଛୁ।